ସାଇକେଲରେ ଚାରିଧାମ ଯାତ୍ରା, 60 ଦିନରେ 5000 କିଲୋମିଟର, ଚାରିଆଡ଼ୁ ପ୍ରଶଂସାର ସୁଅ। ଏହି ଦୁନିଆରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। କାହା ପାଇଁ କାହା କଥା ଭାବିବାକୁ ଆଉ ସମୟ ନାହିଁ। ଏତେ ବ୍ୟସ୍ତତା ଭିତରେ ଧର୍ମ ସଂସ୍କୃତି କଥା ଭାବିବା ତ ବହୁ ଦୂରର କଥା। କାମ କର, ଟଙ୍କା କମାଅ, ଖାଅ ପିଅ, ମଉଜ କର, ବାସ୍ ଏତିକି ଆମ ସମସ୍ତଙ୍କର ଚିନ୍ତାଧାରା। ଖାସ୍ କରି ଆଜିକାଲିର ଯୁବପିଢ଼ିଙ୍କ କଥା ତ ନ କହିବା ଭଲ। ହେଲେ ଆମ ସମାଜରେ ଏମିତି ବି କିଛି ଲୋକ ଅଛନ୍ତି, ଯାହାଙ୍କ ପାଇଁ ଆମ ଧର୍ମ ସଂସ୍କୃତି ଆଗ। ମନରେ ଶ୍ରଦ୍ଧା ଓ ଭକ୍ତି ଥିଲେ ଅସମ୍ଭବ କାର୍ଯ୍ୟ ବି ମଣିଷ ସମ୍ଭବ କରି ଦେଖାଇଥାଏ। ତେବେ ସେଭଳି ଏକ କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଛନ୍ତି 23 ବର୍ଷୀୟ ଯୁବକ ଚନ୍ଦନ ଗୌଡ଼। ସାଇକେଲ ଯୋଗେ ଚାରିଧାମ ଯାତ୍ରା କରି ଏକ ସାହସିକତାର ପରିଚୟ ଦେଇଛନ୍ତି। ଗଞ୍ଜାମ ସୋରଡ଼ା ସହରର ଚନ୍ଦନ ଆଜି ଆସି ଘରେ ପହଞ୍ଚିଛନ୍ତି। ଯୁବକଙ୍କର ଏଭଳି ସାହସିକତାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ନଭେମ୍ବର ମାସରେ ଚନ୍ଦନ ଏହି ସାଇକେଲ ଯାତ୍ରା ଆରମ୍ଭ କରିଥିଲେ। ଆଉ ଏହି 60 ଦିନ ଭିତରେ ପ୍ରାୟ 5000 କିଲୋମିଟର ଯାତ୍ରା କରି ଘରକୁ ଫେରିଛନ୍ତି। ପୁରୀ, କେଦାରନାଥ, ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରିକା ପରେ ଆଜି ଆସି ଘରେ ପହଞ୍ଚିଛନ୍ତି। ଏହାପରେ ପରିବାର ଓ ସାଙ୍ଗସାଥୀଙ୍କ ଆଶୀର୍ବାଦରୁ ଯାତ୍ରା ମଙ୍ଗଳମୟ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚନ୍ଦନ। ଏହା ସହ ଆଗକୁ ନେପାଳ ପଶୁପତିନାଥ ମନ୍ଦିର ସହ 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ ସାଇକେଲ ଯାତ୍ରାରେ ହିଁ କରିବେ ବୋଲି କହିଛନ୍ତି।
ମୋ ନାଁ ହେଉଛି ଚନ୍ଦନ କୁମାର ଗୌଡ଼, ମୁଁ ସୋରଡ଼ା। ତ ମୁଁ ବହୁତ କିଛି ଭିଡ଼ିଓ ଦେଖେ, ଏମିତି ଯେଉଁ ବାହାର ରାଜ୍ୟରେ ଆସନ୍ତି ଆମ ଓଡ଼ିଶା ଆଉ ଓଡ଼ିଶା ବାହାରେ କିଛି ବୁଲିଥାନ୍ତି। ତ ମୋର ବି ଗୋଟେ ଛୋଟବେଳୁ ଗୋଟେ ହୋପ୍ ଥିଲା, ମୁଁ ବି ସାଇକେଲରେ କିଛି ବୁଲି ବାହାରି ଜିନିଷ ଦେଖିପାରି, ବାହାରି ଲୋକଙ୍କୁ ଆମ ଓଡ଼ିଶାର କିଛି କଥା ମୁଁ ବାହାରି ଯାହାକି ରିପ୍ରେଜେଣ୍ଟ କରିପାରିବି। ତ ସେଇ ଅନୁଭୂତିରେ ମୁଁ ବାହାରିଥିଲି ମୋ ସାଇକେଲ ଧରିକିରି। ମୁଁ ବାହାରିଥିଲି ଚାରିଧାମ ଯାତ୍ରା କରିବା ପାଇଁ। ଫାଷ୍ଟ ମୁଁ ବାହାରିଥିଲି ପୁରୀ, ପୁରୀରୁ ଯାଇଥିଲି କେଦାରନାଥ, କେଦାରନାଥରୁ ମୁଁ ପୁଣି ଆସିଥିଲି ବଦ୍ରିନାଥ। ମୋର ଦୁଇଟା ଧାମ ହେଇଗଲା। ତାପରେ ମୁଁ ଆସିଥିଲି ରାମେଶ୍ୱରମ, ତାପରେ ମୁଁ ଯାଇଥିଲି ଦ୍ୱାରିକା, ତାପରେ ମୁଁ ପୁରୀ ଦର୍ଶନ ସାରିକି ମୁଁ ବର୍ତ୍ତମାନ ଆସୁଛି ଗାଁକୁ, ନିଜ ଫେରୁଛି।
କୋଉଠି ଘର ତମର?
ତ ଆମ ନିଜ ଗାଁ ହେଉଛି ଭାଇ ସୋରଡ଼ା। ତ ମୁଁ ରୁହେ ସୋରଡ଼ା ବାଙ୍କ ବଜାର ଭିତରେ। ମୁଁ ବାହାରିଥିଲି ଅକ୍ଟୋବର 7 ତାରିଖରେ। ବର୍ତ୍ତମାନ ଆଜି ହେଉଛି ଡିସେମ୍ବର 9, ଆଉ ଆସନ୍ତାକାଲି ଡିସେମ୍ବର 10 ହେବାକୁ ଯାଉଛି। ଆଉ ବାହାରି ବହୁତ ସାହାଯ୍ୟ ମିଳିଛି, ଲୋକମାନେ ବହୁତ ହେଲ୍ପ କରିଛନ୍ତି। ଆଉ ଖାଇବା, ରହିବା, ତା ସହିତ ନିଜର କ୍ୟାମ୍ପ ବି ଥିଲା। ମୋ ରାସ୍ତା କଡ଼େ ଯେଉଁଠି ଜାଗା ମିଳେ, ମନ୍ଦିର ହଉ କେଉଁ ସାଇଡ଼୍ରେ, ତ ସେଠି ଆମେ ଏମିତି ରହିଯାଇଥାଉ। ତ ମୋର ସାଇକେଲ ଚଲେଇବାର ରୁଚି ଥିଲା, ତ ବହୁତ ହେଲ୍ପ ମିଳିଛି, ମାନେ ବାହାରେ ଲୋକ ବି ବହୁତ ସପୋର୍ଟ କରିଛନ୍ତି, ଯାହାଦ୍ୱାରା ମୋ ଯାତ୍ରା ବି ଶୁଭମୟ ସହିତ ପୁରା ସାଇଜରେ ସରିଛି। ମୋ ନେକ୍ସଟ ଯାତ୍ରା ମୁଁ 12 ଜ୍ୟୋତିର୍ଲିଙ୍ଗ, ତା ସହିତ ପଶୁପତି ନେପାଳ ଯିବା ପାଇଁ ଟ୍ରାଏ କରୁଛି। ଆପଣମାନେ ସେମିତି ଭଲ ପାଇବା ଏବେ ଯେମିତି ଦେଉଛନ୍ତି, ସେ ବି ମାନେ ଆଗକୁ ସେମିତି ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଶୀର୍ବାଦ ଦେଲେ ମୁଁ ଆହୁରି ସେଇ ଯାତ୍ରାଟି ଶୁଭମୟ ଆଉ ତା ସହିତ ପୁରା ଶାନ୍ତି ସହିତ ମୁଁ କରିପାରିବି। ତ ମୋର ବୟସ ବର୍ତ୍ତମାନ 23 ଚାଲୁଛି, ମାନେ 22 ଭତେଇ 23 ଚାଲୁଛି। ତ ମୋ ସହିତ ସେମିତି କିଛି ବି ହେଇନି। ତ ଲୋକମାନେ ଯାହା କିଛି କହୁଛନ୍ତି ମୋ ସହିତ ଏମିତି ଚୋରି ଫୋରି, ମୋ ସହିତ କିଛି ବି ହେଇନି। ଲୋକ ସେତିକି ଭଲ ପାଇ ଦେଇଛନ୍ତି, ଯାହାଦ୍ୱାରା ମୋର କିଛି ବି ଜିନିଷ କିଛି ବି ଚୋରି ହେଇନି। ଏମିତି ବାସ୍ ଯୋଉଠି ମିଳେ ସେଇଠି ସାଇକେଲ ରଖିଦିଏ, ବାସ୍ ଟେଣ୍ଟ ଲଗେଇ ସେଇଠି ଶୋଇପଡ଼େ। ଖାଇବା ପିଇବା ଲୋକ ବାହାରେ କିଛି ହେଲ୍ପ କରିଛନ୍ତି, ଆଉ କିଛି ମୁଁ ବି ନିଜେ ଏମିତି କିଣିକି ବି ଖାଇଛି। ଆଉ ଲୋକ ବହୁତ କିଛି ହେଲ୍ପ କରିଛନ୍ତି, ମାନେ ନିଜେ ରୋଷେଇ କରି ବି ଦେଇଛନ୍ତି ଖାଇବା ପାଇଁ। ମୋର ରାଜ୍ୟ ଅନୁମାନରେ ମୁଁ ମ୍ୟାପ୍ ଦ୍ୱାରା ଚାଲେ। ଯାହା କିଛି ମୁଁ ମୋ ଅନୁମାନରେ ଭାଇ ଭାବୁଛି ଯାହାହେଲେ 10 ପ୍ଲସ୍ ରାଜ୍ୟ ମୁଁ ମାନେ ଯାଇଥିବି କି ଅଧିକ ବି ହେଇପାରେ, କାରଣ ମୁଁ ମ୍ୟାପ୍ ଦ୍ୱାରା ଯାଏ ଆଉ କିଛି ଲୋକ ବି ପଚାରିକି ଯାଏ। ତ ଗୁଗୁଲ୍ ମ୍ୟାପ୍ରେ ସେମିତି କିଛି ବି ହେଇଛି ମୋ ସହିତ, ମାନେ ମୁଁ ଗୋଟେ ରାସ୍ତାରେ ଯାଉଥିଲି ନ୍ୟାସନାଲ୍ ହାଇୱେରେ, ଗୋଟେ ଟିକି ମାନେ କ'ଣ କାମ ଚାଲିଥିଲା, ସେଇ ରାସ୍ତାଟି ମୋତେ ଲେଫ୍ଟ ସାଇଡ଼୍ ବୁଲିବାକୁ ଗଲା। ମୁଁ ଲେଫ୍ଟ ସାଇଡ଼୍ ପଶିବା ଦ୍ୱାରା ଗୋଟେ ଜଙ୍ଗଲ ଭିତରେ 150 କିଲୋମିଟର ମାନେ ପଶି ଯାଇଥିଲୁ। ତ ଭଗବାନ ସେମିତି କିଛି ହଇରାଣ କରିନାହାନ୍ତି। ତାପରେ ମ୍ୟାପ୍ ଟିକେ ଦେଖିବା ବନ୍ଦ କରି ଲୋକକୁ ଟିକେ ପଚାରି ପଚାରି ରାସ୍ତା ଯିବାର। ତ ପୁରୀ ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ଭଗବାନଙ୍କୁ ମୁଁ ପ୍ରାର୍ଥନା କରିଥିଲି ଯେ କେମିତି ମୁଁ ନିଜ ଗାଁରୁ ଯେମିତି ଯାଇଛି, କେମିତି ସେ ନିଜ ଗାଁକୁ ଆରାମସେ ପୁରା ଶାନ୍ତି ସହିତ ଫେରିବି। ଆଉ ଭଗବାନ ସେଇଟା ଆଜି ପୂର୍ଣ୍ଣ କରିଛନ୍ତି। ମୁଁ 60 ଦିନ ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ ଆଜି ଗାଁକୁ ମୁଁ ଫେରୁଛି। ଆସନ୍ତାକାଲି ସହିତ ମୁଁ ଗାଁରେ ପହଞ୍ଚି ଯାଇଥିବି।
ପିଲାବେଳୁ ସାଇକେଲ ଚାଳନା ପ୍ରତି ତାଙ୍କର ଅଧିକ ରୁଚି ରହିଥିଲା।
ସେ ନିଜ ପକେଟ ଖର୍ଚ୍ଚରୁ କିଛି ଟଙ୍କା ସଞ୍ଚୟ କରିବା ପରେ ଚାରିଧାମ ଯାତ୍ରା କରିବା ପାଇଁ ମନ ସ୍ଥିର କରିଥିଲେ। ଆଉ ଆଜି ତାଙ୍କ ଇଚ୍ଛା ପୂରଣ ହୋଇଛି। ସତରେ ମାନିବାକୁ ପଡ଼ିବ ଏହି ଯୁବକଙ୍କ ଚିନ୍ତାଧାରା, ଯାହା ଏ ସମାଜ ପାଇଁ ଏକ ବଡ଼ ଉଦାହରଣ। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ,